ଏହି ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ହେଲା ଯେ ଆମେ ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧୀବର କ୍ରିୟାନୁଷ୍ଠାନ କମିଟି 21 ତାରିଖ ଜାନୁଆରୀ ମାସରେ ନୋଟିସ୍ କରିଥିଲୁ ଗଭର୍ଣ୍ଣରଙ୍କୁ ଯେ ଆମକୁ ସାକ୍ଷାତ କରିବା ପାଇଁ ସମୟ ଦିଅନ୍ତୁ, ନହେଲେ 11 ତାରିଖରେ ଆମେ ବଲାଙ୍ଗୀର କଲେକ୍ଟର ପାଖରେ ଧାରଣାରେ ବସିବୁ ଏବଂ 20 ତାରିଖରେ ଗଭର୍ଣ୍ଣର ହାଉସ୍ ସାମ୍ନାରେ ଆମେ ଧାରଣାରେ ବସିବୁ। ତ 11 ତାରିଖଟାକୁ ଆମେ ପୋଷ୍ଟପୋଣ୍ଡ କଲୁ, କାହିଁକିନା ଗଭର୍ଣ୍ଣର ହାଉସ୍ରେ ଯେତେବେଳେ ବସୁଛୁ, କଲେକ୍ଟର ଅଫିସ୍ ସାମ୍ନାରେ ବସିବାର କିଛି ଆଉ ପ୍ରାସଙ୍ଗିକତା ନଥିଲା। ଆମେ 20 ତାରିଖରୁ କାଲି ଆସିଲା ସମୟରେ ଆମେ ପୋଲିସ ଡିସିପି ଅଫିସରୁ ପରମିସନ୍ କରିଥିଲୁ। ସେମାନେ ପ୍ରଥମେ ସେଇ ପରମିସନ୍ର ଚିଠିଟାକୁ ଲୁଚେଇ ଦେଲେ। ମୋ ପାଖରେ ଯେଉଁ ଗୋଟେ ମୋର ରେଫରେନ୍ସ କପି ଥିଲା, ସେଇଟାକୁ ଦେଖିଲାରୁ ବସେଇଲେ। 12ଟାରେ କହିଲେ ଯେ ଗଭର୍ଣ୍ଣର ପାଖରେ ସାକ୍ଷାତ କରିବ। 10 ମିନିଟ୍ ପରେ କହିଲେ ଯେ ନାଇଁ, ଗଭର୍ଣ୍ଣର ଅଦରୱାଇଜ୍ ବିଜି ଅଛନ୍ତି, ଅନ୍ୟ କେହି ଜଣେ ଅଫିସର ସାକ୍ଷାତ କରିବେ। ଆମେ ଏକ ବିଶେଷ ପ୍ରସଙ୍ଗ, ଯେଉଁଟା ଆମର ଓଡ଼ିଶାରେ ପ୍ରାୟ 9 ଲକ୍ଷ ଅନୁସୂଚିତ, ଯେଉଁମାନେ ଅସ୍ପୃଶ୍ୟ ଅନୁସୂଚିତ ଜାତିର ଲୋକ ଅଛୁ, ଆମର ସଂରକ୍ଷଣର ସୁବିଧାକୁ କେଉଟ କୈବର୍ତ୍ତ ଜାତିର ଲୋକମାନେ ଚଞ୍ଚକତା କରିକିରି ସେମାନେ ଏସ୍ସି ଭିତରକୁ ପଳେଇ ଆସିଛନ୍ତି। ବିଗତ ଦିନରେ ଓଡ଼ିଶା ସରକାର ତାଙ୍କର ରାଡ଼ି, ନିଆରି, ଘାନି, ଗିରିଗିରା ଏମିତି 9ଟା ଉପଜାତିକୁ ନେଇକରି ଓବିସି ଲିଷ୍ଟରେ ରଖିସାରିଲେଣି। 2ଟା ଉପଜାତି କେଉଟ ଆଉ କୈବର୍ତ୍ତ କେବଳ ଅଛନ୍ତି। ଆଉ ତାଙ୍କ ମଧ୍ୟରୁ ବର୍ତ୍ତମାନ ଓଡ଼ିଶା ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଯେ ଆସୀନ ଅଛନ୍ତି, ସେ 1978 ମସିହାରୁ ହାଇସ୍କୁଲ କ୍ୟାରିୟରରୁ ସେ ଜାତି ସାର୍ଟିଫିକେଟ୍ ନେଇଥିଲେ। 1989ରେ ଯେତେବେଳେ ଚାକିରି କାଳ ଆରମ୍ଭ କଲେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଆସିଲା ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ହିସାବରେ, ସେହି ସମୟରେ ବି ଜାତି ସାର୍ଟିଫିକେଟ୍ କେଉଟ ନାଁରେ ନେଲେ। କିନ୍ତୁ ଦୁଃଖର କଥା, କେଉଟ କୈବର୍ତ୍ତକୁ 17/12/2002ରେ ରାଷ୍ଟ୍ରପତି, ମହାନୁଭବ ରାଷ୍ଟ୍ରପତି ଦସ୍ତଖତ କଲେ ସେମାନେ ଅନୁସୂଚିତ ଜାତିର ହେଲେ ବୋଲି। କିନ୍ତୁ 2002 ମସିହା ପୂର୍ବରୁ ସେ କେମିତି ହିସାବରେ 78 ମସିହାରୁ ସେଇ ସାର୍ଟିଫିକେଟ୍ ନେଲେ?